ଜୟ ଜଗନ୍ନାଥ। ଏକାଦଶୀ ଜାଣିଛନ୍ତି ଆପଣମାନେ ସମସ୍ତେ, 24 ଏକାଦଶୀ। ସେଇ 24 ଏକାଦଶୀ ଭିତରେ ଗୋଟିଏ ଏକାଦଶୀର ନାମ ଜ୍ୟେଷ୍ଠମାସ କୃଷ୍ଣପକ୍ଷ ଏକାଦଶୀର ନାମ ହେଉଛି ଜଳକ୍ରୀଡ଼ା ଏକାଦଶୀ। ତାକୁ ମଧ୍ୟ ଅପାର ଏକାଦଶୀ ମଧ୍ୟ କୁହାଯାଇଛି, ଅପାର ଏକାଦଶୀ ବା ଅପରା ଏକାଦଶୀ ମଧ୍ୟ ତାକୁ କୁହାଯାଇଥାଏ। ସେ ଏକାଦଶୀର କଥା ଯେତେବେଳେ ଆସିଥାଏ, ଏସାମ ତିଥି ପରାମପୁଷା, ଯେତେ ପ୍ରକାର ତିଥି ଅଛି ତା ଭିତରେ ଏକାଦଶୀ ତିଥି ହେଉଛି ସର୍ବ ହେଉଛି ସବୁଠାରୁ ସର୍ବ ପାପ କ୍ଷୟ ବୋଲି କୁହାଯାଇଛି। କିନ୍ତୁ କୁହାଯାଇଛି ଅପାର ଏକାଦଶୀ ବା ଅପରା ଏକାଦଶୀ, ଇଏ ଅପାର ସମୁଦ୍ର ଯେଉଁ ଅଛି ଆମର ସମ୍ପୂର୍ଣ୍ଣ ଭାବରେ ପାପରୁ ଯିଏ କ୍ଷୟ କରିଦିଅନ୍ତି ସେ ହେଉଛନ୍ତି ଅପାର ଏକାଦଶୀ। ଯାହାକି କୁହାଯାଇଛି ବ୍ରହ୍ମହତ୍ୟା, ଗୋହତ୍ୟା, ମିଥ୍ୟା କଥନ, ଇଏ ସମସ୍ତ ପ୍ରକାର ଦୋଷରୁ ନିବୃତ୍ତି କରାଇ ଦେଇଥାଏ। ଆଉ କ'ଣ, ଏ ଏକାଦଶୀରେ ଆପଣ ଯଦି ସ୍ନାନ କରନ୍ତି ତାହେଲେ ଯେଉଁ ଚାତୁର୍ମାସ୍ୟ ସ୍ନାନର ଫଳ ପ୍ରାପ୍ତି ହୋଇଥାଏ, କାର୍ତ୍ତିକ ପୂର୍ଣ୍ଣିମାର ସ୍ନାନର ଫଳ ପ୍ରାପ୍ତି ହୋଇଥାଏ ଏ ଏକାଦଶୀର। ଆଉ ଏକ ଏକାଦଶୀ ବ୍ରତ କରିବା ମାତ୍ରକେ କୁହାଯାଏ ଚାନ୍ଦ୍ରାୟଣ ବ୍ରତର ମଧ୍ୟ ଫଳ ପ୍ରାପ୍ତି ହୋଇଥାଏ। ଆଉ ଏକାଦଶୀକୁ ଯଦି ଆପଣ କରନ୍ତି, କୁହାଯାଇଛି ଯେତେ ପ୍ରକାରର ରହିଛି ପାପ, ତାପ, ସନ୍ତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପକୁ ବିନାଶ କରିଦିଅନ୍ତି ଏକାଦଶୀ। ସେଥିପାଇଁ ଏକାଦଶୀ ଭଳି ତିଥି ନାହିଁ। ଏଇଭଳି ଭାବରେ ଅନେକ କଥା ରହିଛି। ସେ ଯେତେବେଳେ ଯୁଧିଷ୍ଠିର ପଚାରୁଛନ୍ତି କୃଷ୍ଣଙ୍କୁ, ମହାପ୍ରଭୁ ଏତେ ପ୍ରକାର ଏକାଦଶୀ କହିଲେ, ଏ ଏକାଦଶୀର ଫଳ କ'ଣ? ସେତେବେଳେ ଏକାଦଶୀର ଫଳ କହିଛନ୍ତି ଯେତେ ପ୍ରକାରର ପାପକୁ ଇଏ ଯେତେ ଯେପରି ଭାବରେ ଅନେକ ବୃକ୍ଷମାନଙ୍କୁ ଗୋଟିଏ କୁରାଡ଼ି କ'ଣ କରିଦେଇଥାଏ, ହାଣି ଦେଇଥାଏ, ସେଇଭଳି ଭାବର ସହିତ ଇଏ ସମସ୍ତ ପ୍ରକାରର ଗଛମାନଙ୍କର ପାପ ଗଛମାନଙ୍କୁ ନିପାତ କରିବା ପାଇଁ ଇଏ ଅପାର ଏକାଦଶୀ ହେଉଛି ଏକମାତ୍ର ସମର୍ଥ। ସେଥିପାଇଁ ଏକାଦଶୀର ସମ୍ପୂର୍ଣ୍ଣ ନାମ ହେଉଛି ଅପାର। ଇଏ ପାର କରିଦିଅନ୍ତି। ଯେପରି ଭାବରେ ସମୁଦ୍ରକୁ ପାର କରିବା ପାଇଁ ଆମକୁ ନୌକାଟିଏ ଦରକାର, ସେଭଳି ଭାବରେ ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏକାଦଶୀକୁ ଯଦି ଆପଣ ପାଳନ କରନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ପାପରୁ କ୍ଷୟ ହୋଇଯାଇଥାଏ। ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ କି କୁହାଯାଇଛି ଏକାଦଶୀକୁ ମଧ୍ୟ ଅନେକ ବ୍ୟକ୍ତି ଯେ କି ସମ୍ପୂର୍ଣ୍ଣ ଭାବରେ ପାପରେ ପଡ଼ିଥିଲେ। ଜଣେ ବ୍ୟକ୍ତି ସ୍ୱତନ୍ତ୍ର ଭାବରେ ସେ କ'ଣ କରିଥିଲେ ନା ପାପରେ ସମ୍ପୂର୍ଣ୍ଣ ଭାବରେ ପଡ଼ି ତାଙ୍କର ମଧ୍ୟ ସେ ପାପ ହେଇଥିବା ଦ୍ୱାରା, ଏତେ ପାପ ବଢ଼ିଯାଇଥିବା ଦ୍ୱାରା ତାଙ୍କର ମଧ୍ୟ ମୃତ୍ୟୁ ହେଉନଥିଲା। ଯେତେବେଳେ ଏକାଦଶୀକୁ ସମ୍ପୂର୍ଣ୍ଣ ଭାବରେ ବ୍ରତ କରିଛନ୍ତି, ତାପରେ ସେ ପୁଣ୍ୟ ଆତ୍ମା ହୋଇ ପୁନର୍ବାର ସ୍ୱର୍ଗକୁ ପ୍ରାପ୍ତି ହୋଇଛନ୍ତି। ସେଥିପାଇଁ ଅପାର ଏକାଦଶୀ ଅପାର ସମୁଦ୍ରରୁ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ଉଦ୍ଧାର କରେ। ୟାର ନାମ ଜଳକ୍ରୀଡ଼ା ଏକାଦଶୀ କାହିଁକି? ଯେହେତୁ ମହାପ୍ରଭୁ କ'ଣ କରନ୍ତି, ଜଳକ୍ରୀଡ଼ା କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ ଅଛି ଭିତର ଚନ୍ଦନ, ତା ଭିତରେ ଜଳକ୍ରୀଡ଼ା ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର କରିଥାନ୍ତି। ତାପରେ ଏକାଦଶୀର ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅଛି, ଯେପରି ଭାବରେ ମହାଦୀପ ଉଠିବା, ଆଉ ଅନେକ ପ୍ରକାର କଥା ଅଛି, ଯାହାକି ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ମଧ୍ୟ ରହିଛି। ଜୟ ଜଗନ୍ନାଥ।